କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଗତକାଲି ବରିଷ୍ଠ କଂଗ୍ରେସ ନେତା ରମେଶ ପାତ୍ରଙ୍କର ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଛି। ତାଙ୍କ ପାର୍ଥିବ ଶରୀର ରାଜଗାଙ୍ଗପୁର ଆସିବା ପରେ ପ୍ରଥମେ ରାଜଗାଙ୍ଗପୁର ମିଶନ ହତାଠାରେ ଥିବା କଂଗ୍ରେସ ଭବନରେ ପହଞ୍ଚିଥିଲା। ସେଠାରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajneka ସମେତ ବହୁ କଂଗ୍ରେସ କର୍ମୀ ତାଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେବା ସହିତ ତାଙ୍କର ଶେଷ ଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ସ୍ୱର୍ଗତ ରମେଶ ପାତ୍ର ରାଜଗାଙ୍ଗପୁର ଟାଉନ କଂଗ୍ରେସର ସମ୍ପାଦକ ଭାବେ ବହୁ ଦିନ ଧରି କାର୍ଯ୍ୟ କରି ଆସୁଥିବା ବେଳେ ଦୀର୍ଘ 45 ବର୍ଷ ଧରି ସେ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିଆସୁଥିଲେ। ତାଙ୍କ ବିୟୋଗରେ ରାଜଗାଙ୍ଗପୁର ବିଧାୟକଙ୍କ ସମେତ କଂଗ୍ରେସ ଦଳର ଟାଉନ ସଭାପତି ଇଫ୍ତିକାର ଅହମ୍ମଦ, ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ବାରିକ, କଂଗ୍ରେସ ଉପସଭାପତି ଦେବରଞ୍ଜନ ବିନୋଦ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଉପାଧ୍ୟାୟ, ଅମ୍ବିକା ମହାନ୍ତି ଶୋକ ବ୍ୟକ୍ତ କରିଥିଲେ।
ରମେଶ ପାତ୍ର ଆମର ଟାଉନ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ଆମେ ଆଜି ମର୍ମାହତ। ପୁରା କଂଗ୍ରେସ ପରିବାର ରାଜଗାଙ୍ଗପୁର ଆଜି ତାଙ୍କର ଏଇ ଅକାଳ ବିୟୋଗରେ ଆମେ ବହୁତ ଦୁଃଖୀ ଅଛୁ। କାହିଁକି ସେ ତାଙ୍କର ଜୀବନଟା ଗୋଟେ ୟୁନିୟନ ଲିଡର ହିସାବରେ ଷ୍ଟାର୍ଟ କରିଥିଲେ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ ଯେଉଁଟା ରାଜଗାଙ୍ଗପୁରରେ ଅଛି, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ ବା ବିଭିନ୍ନ ସାମାଜିକ ସଂଗଠନରେ ସେ ଜଡ଼ିତ ଥିଲେ। ତା ସାଙ୍ଗେ ସାଙ୍ଗେ ସେ ଆମର ଗୋଟେ ମାର୍ଗଦର୍ଶକ ଭଳିଆ ଥିଲେ। କଂଗ୍ରେସର ଭଲ ଟାଇମ୍ କୁହନ୍ତୁ, ଖରାପ ଟାଇମ୍ କୁହନ୍ତୁ, ସେ ସବୁବେଳେ ଆଗଭର ଥିଲେ କି କେମିତି କଂଗ୍ରେସକୁ ମଜବୁତ କରିବା। ଖାଲି କଂଗ୍ରେସ ନୁହେଁ, ତାଙ୍କର ସ୍ୱପ୍ନ ଥିଲା ରାଜଗାଙ୍ଗପୁରକୁ କେମିତି ଆମେ ବହୁତ ଭଲକି ଗଢ଼ିବା। ରାଜଗାଙ୍ଗପୁର ଗୋଟେ ପୋଟେନ୍ସିଆଲ ଅଛି, ତାକୁ ସେ ସବୁବେଳେ କହୁଥିଲେ ଆମେ ଜମିନ ସ୍ତରରେ, ଯେଉଁ ଗଳି ସ୍ତରରେ ଅଛି, ସେଇଠୁ ନେଇକି ରାଜଗାଙ୍ଗପୁରକୁ କେମିତି ଆଗକୁ ନେଇ ନେବା, ତା ପାଇଁ ସେବୁବେଳେ ଆଗଭର ଥିଲେ। ତାଙ୍କର ସ୍ୱପ୍ନକୁ ସାକାର କରିବା ଆମର ଏବେ କର୍ତ୍ତବ୍ୟ। ତା ସାଙ୍ଗେ ସାଙ୍ଗେ ତାଙ୍କର ପରିବାରକୁ ମୁଁ ସାନ୍ତ୍ୱନା ଦେବା ପାଇଁ ଚାହୁଁଛି। ଭଗବାନ ତାଙ୍କୁ ସବୁବେଳେ ତାଙ୍କ ସାଙ୍ଗରେ ରୁହନ୍ତୁ। ଆମେ କଂଗ୍ରେସ ପରିବାର, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ରାଜଗାଙ୍ଗପୁରର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଜିନିଷଟା ସେ ଅଧୁରା ଛାଡ଼ିକି ଯାଇଛନ୍ତି, ତାକୁ କେମିତି ଆମେ ପୁରା କରିବା ତାର ଆମେ ସଂକଳ୍ପ ନେବା।
ଦେଖନ୍ତୁ, ରମେଶ ପାତ୍ର ବହୁତ ପୁରୁଣା କଂଗ୍ରେସ ଲୋକ। କଂଗ୍ରେସ ସେ ଆମେ ସାଙ୍ଗେ ପଢ଼ୁଥିଲୁ, ସେତେବେଳକୁ ଆମେ ସଙ୍ଗେ ସବୁ କଂଗ୍ରେସିଆ ଥିଲୁ ଆଉ ୟୁଥ୍ କଂଗ୍ରେସ ବି ସେତେବେଳେ ଆମେ ସାଙ୍ଗେ ଜଏନ୍ କରିଥିଲୁ। ଆମେ ସେତେବେଳୁ ତାଙ୍କ ସାଙ୍ଗେ ସମର୍ଥନ କରୁଛୁ। ଆଜି ସେ ଆମକୁ ଛାଡ଼ିକରି ଚାଲିଗଲେ, ଆମକୁ ବହୁତ ଦୁଃଖ ହେଲା। ତାଙ୍କ ଆତ୍ମା ପାଇଁ, ଆତ୍ମା ଶାନ୍ତି ପାଇଁ ଇଏ କରିବୁ। ଆଉ ମୁଁ ତାକୁ ମାନେ ମୁଁ ତ ଏବେ କହିବାର ସ୍ଥିତି ହିଁ ନାହିଁ ଆଜ୍ଞା, ଯେତେ ମୋତେ ଦୁଃଖ ହେଇଛି। ଆଉ ସେ ଆମକୁ ଛାଡ଼ିକରି ଚାଲିଗଲେ। ଆମେ ନିଷ୍ପତ୍ତି ନେଇକରି ଆଜି ଆମ ଅଫିସର ଝଣ୍ଡାକୁ ବି ତଳେ କରିଦେଇଛୁ ତାଙ୍କ ପାଇଁ। ଏଇଟା 2 ଦିନ ଆମର ସବୁ ରହିବ। ଆଉ ବେଶୀ ମୁଁ କହିବିନି।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।